ତ ଫ୍ରେଣ୍ଡସ୍, ଏମାନେ ବି ଯାଉଛନ୍ତି ଆଜି ଅରୁଆ ଡାଲମା ଖାଇବା ପାଇଁ। ତମେ ଅରୁଆ ଡାଲମା ଖାଇବା ଯାଉଛ ଟିକେ କୋଉଠି, କେତେବେଳକୁ ଖାଇବି କିରେ, ପଚାରିଦବା ଟିକେ।
2ଟା, 2:30 ଭିତରେ।
ଭଞ୍ଜନ ମାନ କରୁଣା ସାଗର, ଭାବକୁ ନିକଟ ହରି, ଅଭାବକୁ ଦୂର। ଏ ଭକ୍ତ ଆଜି ଡାକୁଅଛି ଅନେକ ଦୂରରେ। ହେ ପଣ୍ଡିତ ଜନକୁ ମୋର ଏହି ନିବେଦନ, ସରକାରଙ୍କ ଯୋଜନା କରିବା ବର୍ଣ୍ଣନ। ଦୟା କରିଥିବେ ପ୍ରଭୁ ଦେବ ଭଗବାନ। ରେ ଶୁଭିଲାଣି କୀର୍ତ୍ତନ।
ଜାଣିଲି।
ସେପଟେ ପାଣି ବୋତଲ ଦେଖାଯାଉଛି ଆଉ ସେ ଯୋଉ ଇଏଟା ଦେଖାଯାଉଛି।
ଠିକ ଅଛି। ଏ ଅଜା, ଲୁଣି ହେଇଯିବ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟେ ବନାଇବାର ମେନ୍ ରିଜନ୍ ହେଉଛି ଯେ ମୁଁ ଆଜି ଆଇଲା ବେଳକୁ ଦେଖିଲି କି ଅରୁଆ ଡାଲମା ଏବେ ଟ୍ରେଣ୍ଡିଂରେ ଚାଲିଥିବା ଅରୁଆ ଡାଲମା, ଯେଉଁ ଗୋଟେ ଝିଅଟେ କହୁଛି, ସେ ଛୋଟିଆ କ୍ଲିପ୍ଟେ ମୁଁ ଆପଣଙ୍କୁ ଦେଖେଇଦେବି। ତ ସେମିତି ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି ସବୁ ପଞ୍ଚାୟତରେ, ସବୁ ପଞ୍ଚାୟତରେ ଚାଲିଛି, ସେଥିପାଇଁ ଆମର ଏପଟେ ଚାଲିଛି ବି। ମୁଁ ଆଇଲା ବେଳକୁ ଦେଖିଲି କି ସେଇ ସବୁ ପ୍ରୋଗ୍ରାମ ଚାଲିଛି, କେତେ କ'ଣ ସେ ଜାଗାରେ ସବୁ ବସିଛନ୍ତି, ତ ଅରୁଆ ଡାଲମା ବି ହବ, କିନ୍ତୁ ଆମେ ତ ଅରୁଆ ଡାଲମାକୁ ଯାଇପାରିବାନି। ସେପଟେ ରଞ୍ଜାନୀ କାନ୍ଦି କାନ୍ଦି ଆସିଲେଣି।
ସେଥିପାଇଁ ମତେ ଭାରି ଦୁଃଖ ଲାଗୁଛି। ଦେଖ, ସମସ୍ତେ ଅରୁଆ ଡାଲମା ଖାଉଛନ୍ତି, ଆମେ ପିଆଜ, ଲଙ୍କା, ରସୁଣ ଆଉ ସବୁ ବାଟିକି ଭଣ୍ଡା କରି କରି ଖାଉଛୁ।
ଓ ନୋ! ତ ଆମର ବି ଅରୁଆ ଡାଲମା ହେଇଛି, କିନ୍ତୁ ଅରୁଆ ଡାଲମା ମୁଁ ଖାଇବିନି, କାରଣ ଅରୁଆ ଡାଲମାର ଇଜ୍ଜତ ମହତ୍ଵ ପକେଇ ଦିଅନ୍ତି। ସତ କହିବାକୁ ଗଲେ ସେତେ କିଛି ନାହିଁ, ଜଷ୍ଟ ନର୍ମାଲ। ସେ ଝିଅଟା ନର୍ମାଲ ମଜାକରେ ମଜାକରେ ହସି ହସି କହିଥିଲା। ମୋ ପୁଅ ଏ କ୍ୟାମେରା ଧନ ଲାଗୁଛି, ଗଳି ପଡିବ। ଏ ଏ
ନା ବାବା।
ନାଇଁ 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 ନାଇଁ, ମୋ ପୁଅ ସେଠି କ୍ୟାମେରା ଷ୍ଟାଣ୍ଡ ଧରିବ ବୋଲି ଜିଦ୍ଦି କରୁଛି, ମୁଁ ଧରିବି। ପଛ ଗୋଟେ ଅଛି, ଦେଖାଯାଉନି ସିଏ। ଏଠିକି ଆସ, ଏଠିକି ଆସ, ଏଠି।
ଏ ନେ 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 ବାବା।
ଆଙ୍ଗ ଧରିଦିଅ, ଆଙ୍ଗ ଧରିଦିଅ।
ଟାଟା, ଆମେ ଯାଉଛୁ ସାଢେ ଖାଇବୁ।
ଟାଟା କରିଦିଅ, ଟାଟା କରିଦିଅ।
ତ ମା ଘରେ ତ ସିଝିଗଲାଣି, ସେ ଖରା ବସିକି ପୁରା ଯୋଉ ଭଳିଆ ଗରମ ଅଛି।
କିଏ ଯାଇନ୍ତି କି?
ସମସ୍ତେ ଆମେ ଖାଇପାରିବୁ।
ଯାଇନ୍ତି।
ସମସ୍ତେ ମାଇକି ଦେଖ।
ତ ଫ୍ରେଣ୍ଡ, ଗୋଟେ କଥା କହିବା ପାଇଁ ଚାହୁଁଛି, ଆଜି ତୋ ମୋ ଭିତରେ କିଛି କଥାଟା ଆଲୋଚନା ହଉଛି ନା, ସେ ଯୋଉ ଝିଅଟା ଯେ ଅରୁଆ ଡାଲମା କହିଲା, ଭଲ ନା ଖରାପ? ତୁ ଗୋଟେ ଝିଅ ନା? ହୁଁ, ତ ଆଉ ଯୋଉ ସମସ୍ତେ ଯୋଉ ରୋଷ୍ଟିଂ କରନ୍ତି, ରୋଷ୍ଟିଂ ତା ପାଇଁ ଠିକ ନା ଭୁଲ? ଏମିତି ବି ସେ ଝିଅକୁ ଏତେ ମାତ୍ରାରେ ରୋଷ୍ଟିଂ କଲେ ପିଲା ଯେ ତାଙ୍କ ଘରେ ବି ଲାଷ୍ଟକୁ ବିଗିଡ଼ିକି ସେ ଝିଅକୁ ବି ଖରାପ ହେଇଛନ୍ତି। ବହୁତ ବାର ଡିଷ୍ଟର୍ବାନ୍ସ ସେ ଝିଅ ଉପରେ ବି ହେଇଛି। ତ ମତେ ବି ଖାସ କରି ପସନ୍ଦ ଆସିଲାନି କି ଯଦି ସେ ଅରୁଆ ଡାଲମା କହିଦେଲା, ତ ଆମେ ସେ କଥା ନେଇକି ଏତେ ବଡ଼ ଇସ୍ୟୁ କରିଦେବା। ଭାଇ, କେତେ କିଏ କ'ଣ କହୁଛନ୍ତି, ନିଶା ମହାରଣା ଯୋଉ ଭଳିଆ ତ ଟ୍ରେଣ୍ଡିଂ ସେ ଟପିକ ଚଲାଉଛି, ଛାଡ଼। ଏ ବାବା, ଆମର ଭିଡ଼ିଓ କରୁଛୁ ତୁ, ଆଡ଼ିକା ଆଡ଼ିକା ଗୋଟେ କଥା ଆଲୋଚନା ହେଲା ବେଳେ ଷଣ୍ଢପତି କରିଦେଲା ମତେ ଆସିକି। ଏଇ ତ ଖାସ କରି ମତେ ଏତେ ପ୍ରଭାବ ପଡ଼ିଲାନି ସେ ଭିଡ଼ିଓରେ। ତ ବାସ୍ ମୁଁ ସେମିତି ଖୁସି ହେଲି ଶୁଣି, ମୁଁ ବି ହସିଲି, ଜଷ୍ଟ ନର୍ମାଲ ମଜାକ ଭିଡ଼ିଓଟେ। ତ ମିସ୍ ଅନୁଙ୍କୁ ପଚାରିବା, କ'ଣ ଭିଡ଼ିଓ କରିବା ଦବୁନି କି ବାବା? ଦବୁନି ନା ଆମକୁ ଭିଡ଼ିଓ କରିବାକୁ? ଫ୍ରେଣ୍ଡସ୍, ଏବେ କୁହନ୍ତୁ, ମିସ୍ ଅନୁଙ୍କୁ ପଚାରିବା। ମିସ୍ ଅନୁ, ଏବେ କୁହ, ଯୋଉ ଅରୁଆ ଡାଲମା ଯୋଉ ଝିଅ କହିଛି, ଯୋଉ ଝିଅ ଏତେ ବାଡିଆ ଖାଇଛି, ସେ ଠିକ ନା ଭୁଲ?
ଏମିତିରେ ତ ବହୁତ କିଛି କଥା ବାହାରୁଛି। ସିଏ ଯଦି କହିଦେଇଛି କହିଦେଇଛି, ସେମିତି ତ କିଛି ନାହିଁ ଯେ କଣ ପାଇଁ କହିଲା ହେଲା। ଏମିତି ଗୋଟେ ଖୁସିରେ କହିଦେଇଥିବ ଆଉ। କିନ୍ତୁ ତାଙ୍କ ଘର ଲୋକ ବାଡ଼େଇ ବାଡ଼େଇ କଲେ ଏଇଟା ଭଲ ନୁହେଁ ନା।
ଦେଖ, ଘର ଲୋକ ଏଥିପାଇଁ ବାଡ଼ିଆ ବାଡ଼ିଆ କଲେ ଯେ ଝିଅଟା ଯାଇକି ବାହାରେ ଯାଇକି କେତେ ଦୁଷ୍ଟାମି କଲା, କେହି ସମସ୍ତେ ସେ ଠିଆ ଅଛନ୍ତି, ସେ ମାନେ ଏ କଥାଟା କହିଲା। ସେ କିଛି ଖରାପ କଥା କହିନି, ଜଷ୍ଟ ଭାତ ନା ସିଏ ଆଉ ଗୋଟେ କ'ଣ ଖରାପ କଥା କହିଛି କି? ସେ ଖାଦ୍ୟ ଉପରେ କହିଲା, ଆ ଡାଲମା ହେଇଛି, ଅରୁଆ ହେଇଛି, ଓଉ ରାଇତା। ସମସ୍ତେ ଏମିତି ମଜାକ କରନ୍ତି, ତ ସେ ଟିକେ ଅଧିକା ମଜାକ କରିଦେଲା। ତ ସମସ୍ତେ ଦେଖିକି ହସୁଛନ୍ତି ନା ସେ ଭିଡ଼ିଓଟା, ଯୋଉ ଡାଲମା ଭିଡ଼ିଓଟା ଦେଖିକି ସମସ୍ତେ ହସୁଛନ୍ତି ନା ନାହିଁ? ତ ଦେଖିକି ତ ହସୁଛ, କିନ୍ତୁ ରୋଷ୍ଟିଂ କ'ଣ ପାଇଁ କରୁଛ? ତ ଭାଇ, ମୋ କହିବା କଥା ଯେ ରୋଷ୍ଟିଂ କରିବା କଥା ନୁହଁ। ମୁଁ ଏଥିପାଇଁ ମୋର ସେ ଭିଡ଼ିଓଟା ଏଥିପାଇଁ କଲି ଯେ ଆମ ସେଠି ସେମିତି ଗୋଟେ ପ୍ରୋଗ୍ରାମ ଚାଲିଛି। ମୁଁ ଭାବିଥିଲି କି ଏଠି ବି ସେମିତି କିଏ ନ କହିଦିଅନ୍ତୁ କି କୋଉ ଘର ଲୋକ ସେ ଝିଅକୁ ଏତେ ନ ବଢ଼ାନ୍ତୁ। ତ ଭାବୁଥ ଏଠି ଅରୁଆ ଡାଲମା ହେଇକି ମୁଁ କ'ଣ ପାଇଁକା ପଖାଳ ଆଳୁ ଚଟଣି ଖାଉଛି। ତ ସତ କହିବାକୁ ଗଲେ ମୁଁ ବି ଟିକେ ଖାଇଦେଇ ଭାବୁଛି କେମିତି ଟେଷ୍ଟ ହେଇଛି। କ'ଣ ହେଇଛି ଟିକେ? ପଖାଳ ନୁହଁ। ତ ଫ୍ରେଣ୍ଡସ୍, ଏମାନେ ବି ଯାଉଛନ୍ତି ଆଜି ଅରୁଆ ଡାଲମା ଖାଇବା ପାଇଁ। ଆରେ, ତମେ ଅରୁଆ ଡାଲମା ଖାଇବା ଯାଉଛ ଟିକେ କୋଉଠି, କେତେବେଳକୁ ଖାଇବ କିରେ? ପଚାରିଦବ ଟିକେ।
2ଟା 2:30 ଭିତରେ ଖାଇବାକୁ ଯିବେ ଆଉ ସମସ୍ତେ ଆଉ।
ଆଉ ତମେ ଟିକେ ଏତେ ଅରୁଆ ଡାଲମା ଯାଇ କହିବନି, ନହେଲେ ଓଉ ରାଇତା କହିବନି, ତମ ଉପରେ ବି ଓଉ ରାଇତା ହେଇଯିବ।
ନାଇଁ ନାଇଁ, ଆମେ କିଛି କହିବୁନି।
କୋଉଠି ଆମ ଅରୁଆ ଡାଲମା ହଉଛି?
ସ୍କୁଲ।
ତ ଫ୍ରେଣ୍ଡସ୍, ଏମାନେ ବି ଯାଆନ୍ତି ଅରୁଆ ଡାଲମା ଖାଇବାକୁ। ଏମାନେ ସତର୍କ ହେଇଯିବା ଦରକାର ଏତିକି ବେଳୁ, ନହେଲେ ଏମାନେ ବି ଭାଇରାଲ ହେଇଯିବେ। ମୋ ପୁଅ ତ ଏଠି ଆମ ସମସ୍ତଙ୍କୁ ଗୋଟିଏ ପିଲାଟି ସମସ୍ତଙ୍କୁ ଡିଷ୍ଟର୍ବ କରିଦଉଛି। ବାପ, କଣ ହଉଛି ସେଟା ଦେଖ ଟିକେ, କଣ ହଉଛି ୟାକୁ ଟିକେ ଦେଖିବାକୁ ପଡିବ। ଦେଖିଟେ ତୁ ବି ତବେ ତୁ ଅରୁଆ ଡାଲମା ଖାଇବୁ ଯୋଉଠି, ତବେ ମୋ ପୁଅ ଗୋଟେ ଅରୁଆ ଡାଲମା ଦେଇଦେବୁ ଟିକେ।
ଏଇ କହିବ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନକୁ ପ୍ରେସ୍ କରିବେ। ଏମିତି ଛୋଟ ଛୋଟ କମେଡ଼ି ଭିଡ଼ିଓ ଦେଖିବା ପାଇଁ, ଇଣ୍ଟରେଷ୍ଟିଂ ଭିଡ଼ିଓ, ଫ୍ୟାମିଲି ବ୍ଲଗ୍ ଦେଖିବା ପାଇଁକା। ସମସ୍ତେ ପୁରା ମଜାମସ୍ତି କରୁଛେ ଜାଗା ଦେଖିପାରୁଥିବେ। ମୋ ପୁଅ ଏଠି ମୋତେ ହଲେଇ ଦେଉଛି।